ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ। ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ନମସ୍ତେ ମା କମଳିନୀ,
ନିର୍ମଳ ବାବୁ
କରୁଛୁ ତତେ ଦଇନି। ନମସ୍ତେ ମା କମଳିନୀ। ବରୁଣ ରାଜାଙ୍କ ଝିଅ ମହାଲକ୍ଷ୍ମୀ ସାହା ହୁଅ।
ସଜବାଜ ହୋଇନ, ଚାଲ ଟିକେ ସଜବାଜ ହେଇ ପଡିବା ଲୋ।
ଏ ବଉଳ।
ଆସ ଆସ ସାଙ୍ଗ ବଉଳ, ପସରା ଧର ବଉଳ, ପସରା ଧର ବଉଳ। ଆସ ଆସ ସାଙ୍ଗ ବଉଳ, ପସରା ଧର ବଉଳ, ପସରା ଧର ବଉଳ। ଆଉ ଗୋ ବଉଳ ଡେରି ନ କର, ଆଜି ସର୍ବେ ଯିବା ମଥୁରାପୁର। ଆଉ ଗୋ ବଉଳ ଡେରି ନ କର, ଆଜି ସର୍ବେ ଯିବା ମଥୁରାପୁର। କେବେଠୁ ହେଲାଣି ମନ ଚଞ୍ଚଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ, ସଜେଇ ହୁଅ ବଉଳ। ଆଲୋ ଏ ସଖୀ ଲଳିତା,
ହଁ ଲୋ ବଉଳ।
ସମସ୍ତେ ନିଜ ନିଜର ପସରା ଧରିଲ ଲୋ ବଉଳ।
ହଁ ଲୋ ସଜନୀ।
ଯେହେତୁ ଆମେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଯିବା, ଆଉ ବିଳମ୍ବ କରିବାନି ଲୋ ସଖୀ।
ହଁ ଲୋ ସଖୀ।
ଚାଲ ସଳ ସଳ ମଥୁରା ହାଟକୁ ଯିବା।
ହଁ ଗୋ ବଉଳ।
ମୁଣ୍ଡରେ ହାଟିକା ଧରିଣ ନାୟିକା ହୋଇ ମେଳ ମଥୁରା ହାଟକୁ ବାହାର ହୋଇଲୁ ଗୋପୀ ସକଳ। ମୁଣ୍ଡରେ ହାଟିକା ଧରିଣ ନାୟିକା ହୋଇ ମେଳ ମଥୁରା ହାଟକୁ ବାହାର ହୋଇଲୁ ଗୋପୀ ସକଳ, ଗୋପୀ ସକଳ। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲୁଛନ୍ତି ସଖୀ ବିଶାଖା। ଆଗେ ଆଗେ ଚାଲୁଛନ୍ତି ଲଳିତା, ପଛେ ଚାଲୁଛନ୍ତି ସଖୀ ବିଶାଖା। ଆଗ ଏ ସଖୀ, କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ।
ଦେଖ ବାହାରେ ଶ୍ରୀମତୀ କି ସୁନ୍ଦର,
ଧୀରେ ଧୀରେ।
ଡେରି ନ କର ସାଙ୍ଗ କର, ଡେରି ନ କର ସାଙ୍ଗ କର। ଆଉ ଗୋପାଙ୍ଗନ ସର୍ବେ ହେଲେ ବାହାର, ହାଟିକାକୁ ଧରି ନିଜ ନିଜର ଫିରି ଫିରି ଚାଲି ଗୋପଦାନର ଯମୁନା କୂଳରେ ହେଲେ ହାଜର। ଆଉ ଦେଖିଲେ ଯମୁନା ବଢୁଛି ପ୍ରଖର, କି ଦେଖିଲେ ଯମୁନା ବଢୁଛି ପ୍ରଖର, ସ୍ରୋତତି ଭୟଙ୍କର ବଉଳେଲ ବଉଳେଲ। କେଉଁ ପରି ହେବା ପାର ସଙ୍ଗାତ ହେଲ ମିତ ମିଲ। ଆଲେ ବଉଳ,
ମୟୀ ଜ୍ୟୋତିର୍ମୟୀ ମା ଜଗତ ଜନନୀ ରାଧା ସଖୀଙ୍କ ମେଳରେ ଆହା କେତେ ସୁନ୍ଦର ଲାବଣ୍ୟବତୀରେ ଆଜି ତାଙ୍କର ନିଜର ଚକ୍ଷୁ ଧାରାରେ ଆଜି ପ୍ରବର୍ତ୍ତିତ ହୋଇଛନ୍ତି ଯମୁନା ନଦୀ କୂଳରେ। ତେଣୁ ମା ମାନଙ୍କୁ ମୋର ବିଶେଷତଃ ସମୟ ନାହିଁ, ତେଣୁ ପ୍ରଥମେ ଆଗ ଗୋଟାଏ ପଦ ଦେବି ଆଧୁନିକ, ଗୋଟାଏ ପଦ, ଦ୍ୱିତୀୟ ପଦ ଯିବନି। ଆଧୁନିକ ଗୋଟାଏ ପଦ ଦେବେ, ତାପରେ ତାଳ ପର୍ଯ୍ୟାୟ ଦେବି। ଗୋଟାଏ ପଦ ଆଧୁନିକ, ଗୋଟାଏ ପଦ, ଦ୍ୱିତୀୟ ପଦ ଯିବନି।
ଆଜ୍ଞା।
ଶୀଘ୍ର।
ପାହାଡ଼ ପଡୁଛି ଖସି, ମାଟି ଯାଏ ଫାଟି, ଘାଟ କୂଳେ ଡାକ ଦେଉ ମଥା ପିଟି ପିଟି,
ବଳରାମ ପ୍ରସାଦ ନାବିକ ରେଡି ହେଇଯାଅ।
ଚାରି ଗୋଟି ମେଘଙ୍କର ବିକଳ ରହଣି, ସତେ ଅବା ପ୍ରଳୟଟି ଆସିଲା ମାଡ଼ି, ଗୋପିକା ହୁରା ହେଉ ହାତକୁ ଯୋଡ଼ି, ପାର କରିଦିଅ ଆଗ ଘାଟ ନାଉରି, ପାର କରିଦେଲେ ପାଉଣା ତ ନେବ, ପାର କରିଦେଲେ ପାଉଣା ତ ନେବ, ଯିବୁ ମଧୁପୁରୀ। ଘାଟ କୂଳେ ଡାକ ଦେଉ ଅଷ୍ଟସଖୀ ସଙ୍ଗେ ରାଧା ସୁନ୍ଦରୀ, ଘାଟ କୂଳେ ଡାକ ଦେଉ ଅଷ୍ଟସଖୀ ସଙ୍ଗେ ରାଧା ସୁନ୍ଦରୀ।
ହେ ବାବୁ, ସରିଲା ସମୟ ଅଭାବ, ୟା ପରେ ଗୋଟେ ତାଳ ପର୍ଯ୍ୟାୟ ଦେବି। ରାଗ ଗାଇବେ ତାଳ ତ୍ରିପଟାଟା ଅତି ସହଜ ରାଗଟା, ତେଣୁ ତ୍ରିପଟା ରାଗରେ ନାବିକକୁ ଏକାଥରକେ ଡାକନ୍ତୁ।
ଖଞ୍ଜନା କି ବାଳା,
ତେଣୁ ହଉ, ସହଜ ତ କହିଲେନି, ରାଗ ଆହାରି ହେଲା ତାଳ ତ୍ରିପଟା, ଏକାଥରକେ ଡାକି ଦିଅନ୍ତୁ ନାବିକଙ୍କୁ।
ଖଞ୍ଜନା କି ବାଳା ଗୋପର ମହିଳା,
ହ୍ୟାଲୋ।
ଘାଟେ ରହିବ।
ଯେମିତି ସତରେ ତମ ପାଦ ଯେମିତି ନଙ୍ଗଳା, ତମ କଟି ଦେଶ ଯେମିତି ନଙ୍ଗଳା, ତମ ବେକ ଦେଶ ବି ମଧ୍ୟ ନଙ୍ଗଳା। ତମେ କି ଅବସ୍ଥାରେ ଆଇଛ କୁଆଡେ କେଜାଣି, ମତେ ବି ଭାରି ଡର ମାଡୁଛି। ହଉ, ତଥାପି ଏତେ ଆଣ୍ଟ କରି ଡାକିବ ଯେ ଏକାଥରକେ ଯେମିତି ଆସିବ, ଏକ ସମୟରେ ଗୋଟିଏ ସ୍ୱର ଡାକ।
ନବ